ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆଜି ଅମୃତଭଣ୍ଡାରେ ଗୋଟେ ରୋଷେଇ କରିବି। ଅମୃତଭଣ୍ଡାରେ କରିବି ଭର୍ତ୍ତା। ଅମୃତଭଣ୍ଡା 3ଟା, 2ଟା ଆଳୁ, ଆଉ ତା ସହିତ 2ଟା ଟମାଟର, ଆକୁ ଭର୍ତ୍ତା କରିବି। ଆକୁ ଏମିତି ସବୁ କାଟିବି। ଅମୃତଭଣ୍ଡା ଦେହ ପକ୍ଷେ ବହୁତ ଭଲ। ଆକୁ ସବୁ ଏମିତି କାଟିକିରି ଆକୁ ସିଝେଇବି, ଆଳୁ ଆଉ ଅମୃତଭଣ୍ଡାକୁ। ଦର୍ଶକ ବନ୍ଧୁ, ଇଏ ଅମୃତଭଣ୍ଡା ସବୁ ଏଇ ସାଇଜରେ କାଟିଛି। ଆକୁ ପ୍ରେସରରେ ସିଝେଇବି। ଅମୃତଭଣ୍ଡା ଆଳୁ 2ଟା କାଟିଛି, ଆକୁ ପକାଉଛି, ପାଣି ଦେଉଛି। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଭର୍ତ୍ତା କରିବି। ଆଉ ସୋରିଷ ତେଲ ପକେଇଲି, ପଞ୍ଚ ଫୁଟଣ ଆଉ ଲଙ୍କା ପକେଇଲି, ପିଆଜ ପକେଇଲି। ଭୃସଙ୍ଗ ପତ୍ର ପକେଇଲି। ଟମାଟର କଟା ଟମାଟର ପକେଇଲେ, ଲୁଣ ତାପରେ ପକେଇଦେଲେ ଟମାଟରଟା ଶୀଘ୍ର ସିଝିଯିବ।
ଆଉ ଏଇଥିରେ ଏକାଥରେ ଦେଇ ନେଉଛି ଭର୍ତ୍ତା ପାଇଁ ଲୁଣ ସ୍ୱାଦ ଅନୁସାରେ। ଟିକେ ହଳଦୀ ପକାଉଛି। ଟିକେ ଘୋଡ଼େଇ ଦେଉଛି, ଟମାଟୋ ଟିକେ ସିଝି, ଟମାଟର ସିଝିଗଲାଣି। ପକାଉଛି ଆଳୁ ଆଉ ଭଣ୍ଡା, ଅମୃତଭଣ୍ଡା ଚକଟା। ଭର୍ତ୍ତା ହେଇଗଲା, ମୁଁ ବାହାର କରୁଛି। ଅମୃତଭଣ୍ଡାରେ ହେଉଛି ଦେହ ପକ୍ଷେ ବହୁତ ଭଲ ଭିଟାମିନ୍, ଆଉ ଇଏ ହେଉଛି କଫନାଶକ। ଯାହାର କଫ ହେଇଥିବ, ଅମୃତଭଣ୍ଡା ଖାଇଲେ କଫ କାଟିଦେବ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ପଖାଳରେ ବି ଖାଇଲେ ବଢ଼ିଆ ଲାଗିବ, ଆଉ ଇଏ ଗରମ ଭାତରେ ଡାଲି ସହିତ ଖାଇବାକୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓକୁ ଅଧାରୁ ନ ଛାଡ଼ି ମୂଳଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ସିନା ମୂଳଠାରୁ ଶେଷ ପର୍ଯ୍ୟନ୍ତ ବୁଝିପାରିବେ, ଅଧାରୁ ଛାଡ଼ିଦେଲେ କ'ଣ ବୁଝିପାରିବେ? ଭିଡ଼ିଓ ଗୁଡ଼ିକୁ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଆଧ୍ୟାତ୍ମିକ ଭିଡ଼ିଓ ସବୁ ପଡ଼ିଛି, ତାକୁ ଦେଖନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋତେ ସପୋର୍ଟ କରନ୍ତୁ। ରହିଲି।